ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଆଜି ଆମେ କଦଳୀ ଭଣ୍ଡାର ଆଳୁ ପତୁଆ ବନେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍ ମଧ୍ୟରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି। କଦଳୀ ଭଣ୍ଡା ପତୁଆ ବନେଇବା ପାଇଁ ଏଇସବୁ ସାମଗ୍ରୀ। କଦଳୀ ଭଣ୍ଡା କାଟି ନେଇଛି, ଆଳୁ ଏଇ ସାଇଜ୍ର, ଅଦା, କଞ୍ଚା ଲଙ୍କା, ଜିରା, ସୋରିଷ। ଏବେ ତାକୁ ପେଷ୍ଟ କରିବା ପାଇଁ ରେଡ଼ି କରିନେବୁ। ସେ ଭଣ୍ଡାକୁ ଟିଫିନରେ ରଖିନେଇଛି। ଯେଉଁ ମସଲା ସବୁ ଥିଲା ତାକୁ ରଖିନେଲି। ଏବେ ତାକୁ ପେଷ୍ଟ କରିନେବା। ପେଷ୍ଟ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ପେଷ୍ଟ ହେବା ଦରକାର। କଢ଼େଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇନେବି। ଯେଉଁ ମସଲା ଥିଲା, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ତାକୁ ପକାଇ ନେବି। ଏବେ ଆଳୁକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ, ତାକୁ ମିକ୍ସ କରିନେବି। ତାକୁ ଏବେ ଢାଙ୍କି ନେବି। ପୁଣି ଥରେ ଖୋଲିକି ଦେଖିନେବି ଆଳୁ ଆମର ସିଝି ଯାଇଛି କି ନାହିଁ। ଆଳୁ ଏଇଭଳିଆ ହେବା ଦରକାର। ଯେଉଁ ମସଲା ଥିଲା ତାକୁ ପକାଇ ନେବି। ଏବେ ତାକୁ ମିକ୍ସ କରିନେବି। ଦେଖନ୍ତୁ, ଖୋଲିକି ଦେଖିନେବି, ପାଣି ମରିଯାଇଛି। ଏବେ ଆମର କଦଳୀ ଭଣ୍ଡାର ଆଳୁ ପତୁଆ ରେଡ଼ି ହେଇଗଲାଣି। ଗୋଟିଏ ସର୍ଭିଂ ପ୍ଲେଟ୍କୁ ଖୋଲି ନେବୁ। ଆପଣ ଆକୁ ରୁଟି ସହିତ, ଭାତ ସହିତ ଖାଇପାରିବେ। ଧନ୍ୟବାଦ।